ମଣିଷ ଆଉ ମାନେ ଠିକ୍ ଧାରାରେ ନାହାନ୍ତି। ମାନବ ସମାଜ ଏଇକା ମାନେ କ୍ଷୟ ଆଡ଼କୁ ଗତି କରୁଛନ୍ତି। ସତ୍ୟ ଯୁଗର ପ୍ରବେଶ ହେବ, ସେଥିପାଇଁ କ'ଣ ହେଉଛି, ମହାପୁରୁଷଙ୍କ ଗୋଟିଏ ଗୋଟିଏ ପରିବର୍ତ୍ତନ ଏଇକା ଲେଖିଛନ୍ତି ଯେ ସତ୍ୟ ଯେତେବେଳେ ପ୍ରବେଶ କରିବ, ଗୋଟିଏ ଗୋଟିଏ ପରିବର୍ତ୍ତନ ହେବେ। ତା'ର ଗୋଟିଏ ଉଦାହରଣ ହେଉଛି ଯେ ସରକାର ପରିବର୍ତ୍ତନ, ଯେଟା ଆକସ୍ମିକ ଭାବେ ଘଟିଥିଲା। ଏଇଟା ଗୋଟେ ତା'ର ନିରଳ ମାନେ ଉଦାହରଣ। ସେଇଭଳି ଭାବେ ମହାପ୍ରଭୁ ଯେଉଁ କହୁଛନ୍ତି ବଳଭଦ୍ର ପଡ଼ିଯିବା, ସେ ତ ପଡ଼ିନାହାନ୍ତି, ସେ ସେବକଙ୍କ ଉପରେ ହିଁ କୋଳେଇ ନେଇଛନ୍ତି। ଆଉ ତାକୁ ଭାବିବା, ଆଉ ସେଇଟା ଗୋଟେ ତ୍ରୁଟି ରହିଛି। ସେ ଭଗବାନଙ୍କର ତ ଲୀଳାମୟ ଠାକୁର, ସେ ତ୍ରୁଟି ଉପରେ ଆମେ ବି କିଛି କହିବାଟା ଠିକ୍ ହେବନି। ସେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଯେଉଁ ଲେଖିଥିଲେ, ସେ ସ୍ୱୟଂ ହେଉଛି ଜଗନ୍ନାଥଙ୍କ ମୁଖ ନିଃସୃତ ବାଣୀ। ଯାହା ମହାପ୍ରଭୁଙ୍କ ଆଦେଶ ହେଇଥିଲା, ମହାପୁରୁଷ ଅଚ୍ୟୁତାନନ୍ଦ ତାକୁ ପୋଥି ମାଧ୍ୟମରେ ଲେଖି ଆସିଥିଲେ। ଆଉ ସେ ଜିନିଷ ସତ୍ୟ, ନିରାଟ ସତ୍ୟ, ତା ଦେହରେ କିଛି ଆମେ କହିବାର ଇଏ ନାହିଁ, ଅତ୍ୟୁକ୍ତି ନାହିଁ, ପୁରା ସତ୍ୟ ସେ ବାଣୀ। ଆଉ ଯେଉଁ ରହିଲା ଲୋକମାନଙ୍କୁ ମାଳିକାରେ କେତେ ଲୋକ ଭୟଭୀତ ହେଉଛନ୍ତି, କେତେ ଲୋକ ବି ସଚେତନ ହେଉଛନ୍ତି। ଇଏ ହେଉଛି ସଚେତନ ବାଣୀ, ଭୟଭୀତର ବାଣୀ ନୁହେଁ। ଭୟଭୀତ ହେବାର କାରଣ ଏଇକା ଯେଉଁ କଳି ଯୁଗର କଳି ଲୋକଙ୍କ ଭିତରେ ଯେଉଁ ପ୍ରବେଶ କରିଛି, ଲୋକମାନେ 99 ମହାବାତ୍ୟା ହେବ ସମସ୍ତେ ଜାଣିଥିଲେ, ମାଳିକାରେ ଥିଲା, କିନ୍ତୁ ଲୋକ ତାକୁ ଖାତିର କରୁନଥିଲେ, କ'ଣ ଲେଖିଛନ୍ତି, ଇଏ କରିଛନ୍ତି, ସେ ନୁହେଁ। ଯେତେବେଳେ ହଠାତ୍ ହେଇଗଲା, ସେତେବେଳେ ଲୋକମାନେ ଭୟଭୀତ ହେଇଗଲେ, ଆଉ କିଛି ଇଏ କରିପାରିଲେନି। ତା ପରବର୍ତ୍ତୀ ସମୟରେ ଏ ଜିନିଷକୁ ମାନିଲେ। ସେଇଭଳି ଭାବେ କରୋନା ମହାମାରୀ ହେଉ କି ଆମର ଦୁର୍ଭିକ୍ଷ ଯାହା ବି ଚାଲିଛି, ସବୁ ମହାପୁରୁଷ ଏ ବାବଦରେ ଆଗରୁ ସଚେତନ କରିଛନ୍ତି। କିନ୍ତୁ ଆମମାନଙ୍କର ସେଇଟାର ଅଭାବ, ଆମେ ସେ ଦିଗରେ ସଚେତନ ହେଉନି। ନାଇଁ, ସଂକେତ କାରଣ ଏଇକା ହେଉଛି ମଣିଷ ଆଉ ମାନେ ଠିକ୍ ଧାରାରେ ନାହାନ୍ତି। ମାନବ ସମାଜ ଏଇକା ମାନେ କ୍ଷୟ ଆଡ଼କୁ ଗତି କରୁଛନ୍ତି। ସତ୍ୟ ଯୁଗର ପ୍ରବେଶ ହେବ, ସେଥିପାଇଁ କ'ଣ ହେଉଛି, ମହାପୁରୁଷଙ୍କ ଗୋଟିଏ ଗୋଟିଏ ପରିବର୍ତ୍ତନ ଏଇକା ଲେଖିଛନ୍ତି ଯେ ସତ୍ୟ ଯେତେବେଳେ ପ୍ରବେଶ କରିବ, ଗୋଟିଏ ଗୋଟିଏ ପରିବର୍ତ୍ତନ ହେବେ। ତା'ର ଗୋଟିଏ ଉଦାହରଣ ହେଉଛି ଯେ ସରକାର ପରିବର୍ତ୍ତନ, ଯେଟା ଆକସ୍ମିକ ଭାବେ ଘଟିଥିଲା। ଏଇଟା ଗୋଟେ ତା'ର ନିରଳ ମାନେ ଉଦାହରଣ। ସେଇଭଳି ଭାବେ ମହାପ୍ରଭୁ ଯେଉଁ କହୁଛନ୍ତି ବଳଭଦ୍ର ପଡ଼ିଯିବା, ସେ ତ ପଡ଼ିନାହାନ୍ତି, ସେ ସେବକଙ୍କ ଉପରେ ହିଁ କୋଳେଇ ନେଇଛନ୍ତି। ଆଉ ତାକୁ ଭାବିବା, ଆଉ ସେଇଟା ଗୋଟେ ତ୍ରୁଟି ରହିଛି। ସେ ଭଗବାନଙ୍କର ତ ଲୀଳାମୟ ଠାକୁର, ସେ ତ୍ରୁଟି ଉପରେ ଆମେ ବି କିଛି କହିବାଟା ଠିକ୍ ହେବନି। ସେ ଗୋଟେ ତ୍ରୁଟି, ଯେହେତୁ ସେନାପଟାରୁ ସେ ପାଟ ଦଉଡ଼ି ଖସିଯିବାରୁ ଏଭଳି ଅଘଟଣ ହେଇଥିଲା। କିନ୍ତୁ ଯାହା ଯେମିତି ହେଉ, ପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷିତ ଅଛି, ଏଇଟା ସବୁଠୁ ବଡ଼ ଜିନିଷ। ନିଶ୍ଚିନ୍ତ ନିଶ୍ଚିନ୍ତ ସତ୍ୟ, ସେଥିରେ କିଛି ଲୋକ ବି ସମାଜ ବି ଜାଣି ସାରିଲେଣି ସେଇଟା ସତ୍ୟ। ଆମକୁ ବି ଆଉ ସେଇଟା କହିବାକୁ ପଡ଼ିବନି। ତା'ର ଉଦାହରଣ, ବହୁତ ଉଦାହରଣ ବି ଲୋକ ସମାଜ ପାଇଲେଣି, ଆଗକୁ ମଧ୍ୟ ଆହୁରି ଅଛି।